ସାଇକେଲ ଚୋରି କରୁଥିବା ବେଳେ ଧରାପଡ଼ିଲା ଚୋର। ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ମୁଣ୍ଡ ଚୁଟି କାଟିବା ସହ ଚୋରକୁ ନିସ୍ତୁକ ମାଡ଼ ମାରିଛନ୍ତି। ଅନୁଗୁଳ ବଜାର ଛକ ନିକଟରେ ଥିବା ଏକ ଶାଢ଼ୀ ଦୋକାନ ଆଗରୁ ଯୁବକ ଜଣକ ସାଇକେଲ ଚୋରି କରୁଥିବା ଅବସ୍ଥାରେ ଦୋକାନ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ପୂର୍ବରୁ ବି ସେ ସେହି ଦୋକାନ ସାମ୍ନାରୁ ସାଇକେଲ ଚୋରି କରିଥିଲା, ଆଉ ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ସେହି ଆଧାରରେ ଦୋକାନୀ କର୍ମଚାରୀ ତାଙ୍କୁ ଚିହ୍ନି ପାରି ନିସ୍ତୁକ ଛେଚିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ଯୁବକକୁ ଉଦ୍ଧାର କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ବିରଜା ଦାସ। ବିରଜା, ସାଇକେଲ ଚୋରି କରୁଥିବା ବେଳେ ଧରାପଡ଼ିଛି ଚୋର, ନିସ୍ତୁକ ପିଟିଛନ୍ତି ସ୍ଥାନୀୟ ଲୋକେ। କ'ଣ ରହିଛି ଅପଡେଟ୍ ବା ପୁରା ଖବର କିଭଳି ଥିଲା?
ହଁ ଅପୂର୍ବ, ଯାହା କହୁଛନ୍ତି, ଅନୁଗୁଳ ବଜାର ଛକ ନିକଟରେ ଆଜି ଏକ ବ୍ୟକ୍ତିକୁ ସାଇକେଲ ଚୋରି କରୁଥିବା ସମୟରେ ଧରିଥିଲେ କିଛି ବ୍ୟବସାୟୀ। ବଜାର ଛକ ନିକଟସ୍ଥ ଏକ ଶାଢୀ ଦୋକାନ, ଯାହା କହୁଛନ୍ତି ମଙ୍ଗଳମ ଶାଢୀ ଦୋକାନ ସମ୍ମୁଖରୁ ସାଇକେଲ ଚୋରି କରୁଥିବା ସମୟରେ ଆଜି ଦୋକାନର କିଛି କର୍ମଚାରୀ ତାକୁ ଦେଖିଥିଲେ। କାରଣ କିଛି ଦିନ ପୂର୍ବରୁ ସେଇ ବ୍ୟକ୍ତି ଜଣକ ସେଇ ଦୋକାନ ସମ୍ମୁଖରୁ ଏକ ସାଇକେଲ ଚୋରି, ଯାହାକି ସିସିଟିଭିରେ ରେକର୍ଡ ହୋଇଯାଇଥିଲା। ଆଜି ଯେତେବେଳେ ଚୋରି କରି ବସିଥିଲା, ସେ ସିସିଟିଭି ଫୁଟେଜକୁ ଆଧାର କରି ସେମାନେ ତାକୁ ଚିହ୍ନଟ କରିପାରିଥିଲେ ଆଉ ଜାଣିଥିଲେ ଯେ ସେ ହିଁ ସେଇ ସାଇକେଲ ଚୋରି କରିଥିଲା। ଆଉ ତାକୁ ଫଲୋ କରି ତାକୁ ଧରିଥିଲେ ଆଉ ତାକୁ ଏକ ଗଛରେ ବାନ୍ଧି ନିଶ୍ଚୟ ମାଡ଼ ମାରିଥିଲେ ଅପୂର୍ବ। ଆଉ ତାପରେ କିଛି ସମୟ ପରେ ଏଇ ଘଟଣାକୁ ଦେଖିକି ଲୋକମାନେ ସେଠାରେ ଗହଳି ହୋଇଯାଇଥିଲା ଆଉ ପୋଲିସ ବିଷୟରେ ଜାଣିପାରି ସେ ବ୍ୟକ୍ତିକୁ ସେଠାରୁ ଉଦ୍ଧାର କରିକି ଥାନାକୁ ନେଇଛି ଆଉ ଏ ବିଷୟରେ ଅଧିକ ତଦନ୍ତ କରୁଛି। ସେ ବ୍ୟକ୍ତି ହେଉଛି ଜରଡାର ବୁଲୁ ସାହୁ ବୋଲି ଜଣାପଡିଛି। ସେ ବ୍ୟକ୍ତି ଜଣ କେବଳ ସେଇ ଦୋକାନ ସବୁ ନୁହେଁ, ଏବଂ ଏଭଳି କିଛି ବଜାର କେତେକ ଦୋକାନ ମଧ୍ୟ ସେ କେବଳ ସାଇକେଲ ଚୋରି କରୁଥିବା ଜଣାପଡୁଛି। ସେ ବିଷୟରେ ଦୋଷ ସ୍ୱୀକାର କରିଥିବା ଜଣାପଡୁଛି ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ଦାସ, ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ସାଇକେଲ ଚୋରି କରୁଥିବା ବେଳେ ଧରାପଡ଼ିଲା ଚୋର। ଅର୍ଥାତ୍ ସାଇକେଲ ଚୋରି ଚୋର ପାଇଁ ମହଙ୍ଗା ପଡ଼ିଛି। ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଏହି ଘଟଣା ଘଟିଛି ଅନୁଗୁଳରେ। ମୁଣ୍ଡ ଚୁଟି କାଟିବା ସହ ଚୋରକୁ ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ଅନୁଗୁଳ ବଜାର ଛକ ନିକଟରେ ଥିବା ଏକ ଶାଢ଼ୀ ଦୋକାନ ଆଗରୁ ଯୁବକ ଜଣକ ସାଇକେଲ ଚୋରି କରୁଥିବା ଅବସ୍ଥାରେ ଦୋକାନ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲା।